Morning to all. Welcome to Guruchand Coaching Center. ତ ଲାଷ୍ଟ ଟାଇମ୍ ଆମେ ପଢ଼ିଥିଲେ ଏ ଲେଟର ଟୁ ଗଡ୍, ଆଉ ଆଜି ଆମେ ପଢ଼ିବା The Solitary Reaper by William Wordsworth. ତ ଦେଖିବା କ'ଣ ଅଛି ଆମର। Behold her single in the field, yon solitary Highland lass, reaping and singing by herself. Stop here or gently pass. Behold her single in the field. କ'ଣ କୁହାଯାଇଛି? ବିହୋଲ୍ଡ ମାନେ କାହାକୁ ଦେଖିକି ବା କୋଉ ଜିନିଷକୁ ଦେଖିକି। Her single in the field, ଗୋଟେ କ୍ଷେତ ଭିତରେ କାହାକୁ ସେ ହାର ବୋଲେ ସେ ଝିଅକୁ ତାକୁ ଦେଖିକି ସେ ସେଠି ଦେଖିଲେ କାହାକୁ? ଗୋଟେ ଝିଅଟା ଫିଲ୍ଡ ମଝିରେ ଅଛନ୍ତି। ୟନ୍ ସଲିଟାରୀ ହାଇଲ୍ୟାଣ୍ଡ ଲେସ୍, ସେଠାରେ ପାହାଡି ଝିଅଟା ଏକାକୀ କ୍ଷେତ ଭିତରେ ଅଛି। Reaping and singing by herself, ସେ ଏକାକୀ କ'ଣ ରିପିଂ, ପାଚିଲା ଫସଲ କୁ କ'ଣ କାଟୁଛନ୍ତି, ଆଣ୍ଡ ସିଙ୍ଗିଂ, ଗୀତ ଗାଉଛନ୍ତି ଏକଲା ଏକଲା। ସେ ଏକଲା ଏକଲା ଗୀତ ଗାଉଛି ଆଉ ଫସଲକୁ କାଟୁଛି। Stop here gently pass. ସେ ତାକୁ ଦେଖିଲା, ସେଠି ଦେଖିକି ସେ ଭାବୁଛି ଏକଲା ଝିଅଟା ସେଠି ଫସଲ କାଟୁଛି ଆଉ ଗୀତ ଗାଉଛି, ମୁଁ ଏଠି ଜଗିବି ନା ଆଗକୁ ଯିବି? Alone she cuts and binds the grain and sings a melancholy strain. ସେ alone, ଏକାକୀ, she cuts and binds the grain. ସେ ଫସଲଟାକୁ କାଟୁଛି ଆଉ ବାନ୍ଧୁଛି। And sings a melancholy strain. Melancholy ହେଉଛି ଦୁଃଖ ଭରା ଗୀତ। So and sings a melancholy strain. ସେ ସେଇ ଦୁଃଖ ଭରା ଗୀତ ଗାଉଛି ଆଉ ଫସଲକୁ କାଟୁଛି ଆଉ ବାନ୍ଧୁଛି। Oh listen, the vale profound is overflowing with the sound. ଶୁଣ ଶୁଣ ଶୁଣ, ସେଇ ଯୋଉ ଗୀତ ସେ ଗାଉଛି ସେଟା କଣ? ଭେଲ୍ ପ୍ରଫାଉଣ୍ଡ, ଗଭୀର ଉପତ୍ୟକାରେ ତାର ଇକୋ ଶୁଭାଯାଉଛି। No nightingale did ever chant more welcome notes to weary bands of travelers in some sandy hunt, some Arabian sands. କଣ କହିଲା? No nightingale did ever chant, କୋଉ ନାଇଟିଙ୍ଗେଲ ବି ଏମିତି ଗୀତ ଗାଇପାରିବେ ନାହିଁ। More welcome notes to weary bands. ଏଠି କଣ କହିଲା? ଚାଣ୍ଟ ମାନେ ହଉଛି ଆମର ବ୍ରାହ୍ମଣ ମାନେ ଯୋଉ ଗୁଣୁ ଗୁଣୁ ହୁଅନ୍ତି କି ନାଇଟିଙ୍ଗେଲ ଯୋଉ ପକ୍ଷୀ କଥା କୁହାଯାଇଛି, ସେଇ ପକ୍ଷୀ ଯୋଉ ଦିନ ରାତି ଗୀତ ଗାଆନ୍ତି ସେଇ କଥା। ସେଇ ଯୋଉ ନାଇଟିଙ୍ଗେଲ ଗୀତ ଗାଉଛି, ଏଇ ଯୋଉ ଝିଅ ଏବେ ଗୀତ ଗାଉଛି, ଏଇ ଝିଅ ସେଇ ନାଇଟିଙ୍ଗେଲ ଯୋଉ ଗୀତ ଗାଉଛି, ଝିଅ ପାଖରେ କିଛି ନାହିଁ। ଝିଅଟା ଏତେ ସୁନ୍ଦର ଗୀତ ଗାଉଛି, କୋଉ ନାଇଟିଙ୍ଗେଲ ବି ଏମିତି ଗୀତ ଗାଇପାରିବେ ନାହିଁ। More welcome notes to weary bands. ସେ ଯୋଉ ୱେରି ବ୍ୟାଣ୍ଡସ୍, ଟ୍ରାଭେଲର ମାନେ ଆସିଲେ, ଥକି କରି ଆସିବେ, ୱେରି ବ୍ୟାଣ୍ଡସ୍ ମାନେ ଗୀତ ଗାଆନ୍ତି, ତ welcome କରିବା ପାଇଁ, ତାଙ୍କର କ୍ଳାନ୍ତ ଦୂର କରିବା ପାଇଁ, ତ ସେମାନେ ବି ଏଇ ଯୋଉ ଝିଅ ପାଖରେ କିଛି ନାହିଁ, ସେମାନଙ୍କର ଗୀତ ଠାରୁ ବି ଆହୁରି ମଧୁର ଗୀତ ଝିଅ ଗାଉଥିଲା। Of traveler in some sandy hunt. Sandy hunt ମାନେ ମରୁ ଉଦ୍ୟାନ। Among Arabian sands, Arabian ବହୁତ ଦୂର ଦୂର ଯାଏ ସ୍ୟାଣ୍ଡ, ବାଲିର ବହୁତ ବଡ ବଡ ଚର ଥାଏ, ତ ସେଇଠି ମରୁଭୂମି ଯାକ, ସେଇ ମରୁଭୂମିରେ କଣ ବହୁତ ଦୂର ଦୂରକୁ ଗଲେ ଆମକୁ ଉଦ୍ୟାନ ଦେଖିବା ପାଇଁ ମିଳିବ, ତ ସେଟାକୁ ସ୍ୟାଣ୍ଡି ହଣ୍ଟ ବୋଲି କୁହାଯାଏ। A voice so thrilling never was heard. Thrilling ହେଉଛି ରୋମାଞ୍ଚକର। A voice so thrilling never was heard in spring time from the cuckoo bird. ବସନ୍ତ ଋତୁର, ସ୍ପ୍ରିଙ୍ଗ ଟାଇମ୍, ବସନ୍ତ ଋତୁ, ବସନ୍ତ ଋତୁରେ ଯୋଉ କୁକୋ ବାର୍ଡ ଗୀତ ଗାଆନ୍ତି, କୁକୋ ବାର୍ଡ କୋଇଲି, କୋଇଲିର ସ୍ୱର ଠାରୁ ବି ଅଧିକ ରୋମାଞ୍ଚକର କାହାର? ଏଇ ପାହାଡି ଝିଅର ସ୍ୱର, voice. A voice so thrilling never was heard. ଏମିତି ରୋମାଞ୍ଚକର ସ୍ୱର ମୁଁ କେବେ ଶୁଣି ନଥିଲି। In spring time from the cuckoo bird, cuckoo bird ଯୋଉ ସ୍ପ୍ରିଙ୍ଗ ଟାଇମରେ ଗୀତ ଗାଆନ୍ତି ତାଠାରୁ ବି ରୋମାଞ୍ଚକର। Breaking the silence of the seas among the farthest Hebrides. Breaking ହଉଛି ଭାଙ୍ଗିଦବା। କାହାକୁ? ସାଇଲେନ୍ସ ଅଫ the seize, ସମୁଦ୍ରର ଯୋଉ ନିସ୍ତବ୍ଧ ସମୁଦ୍ରର ନୀରବତାକୁ ବି ଭାଙ୍ଗି ଦଉଛି କିଏ? ଆମ ଏ ଯୋଉ ସଲିଟାରୀ ରିପର sound. Will no one tell me what she sings? Perhaps the plaintive numbers flow for old unhappy far off things and battles long ago. Will no one tell me what she sings? କିଏ ମତେ କହିପାରିବ କି ସେ ଝିଅ କି ଗୀତ ଗାଉଛି? Perhaps, ବୋଧହୁଏ, the plaintive numbers flow, ତାର ଦୁଃଖ ଭରା ଗୀତ ସେ ଗାଉଛି। For old unhappy far off things and battles long ago. For old, ତାର ପୁରୁଣା କିଛି ଦୁଃଖର କଥା ହେଇଥିବ, unhappy, ସେ କିଛି ଅଖୁସି ହେଇଥାଇପାରେ, Far off things, ବହୁତ ଦିନର ଆଗର କିଛି ଘଟଣା ହେଇଥାଇପାରେ, ଆଣ୍ଡ ବ୍ୟାଟେଲ ଲଙ୍ଗ ଆଗୋ, ବହୁତ ଦିନ ଆଗରୁ କିଛି ମାଡ଼ଗୋଳ ହେଇଥାଇପାରେ। ସେଇଥିପାଇଁ ସେ ପ୍ଲେଣ୍ଟିଭ ନମ୍ବର ସ୍ଲୋ, ତାର ଦୁଃଖ ଭରା ଗୀତ ସେ ଗାଉଛି। Or is it some more humble lay, ଏଇଟା କିଛି ସାଧାରଣ କଥା ହେଇଥାଇପାରେ କି? Familiar matter to do today, ତାର କିଛି ଫ୍ୟାମିଲି ମ୍ୟାଟର ହେଇଥାଇପାରେ ଆଜିର ଦିନର। Some natural sorrow, loss or pain that has been and may be again, କିଛି ନ୍ୟାଚୁରାଲ ପ୍ରକୃତି ସରୋ ଦୁଃଖ, ଲସ୍ କିଛି ହଜି ଥାଇପାରେ, ଅର୍ ପେନ୍ କିଛି ବଥା ତା ମନରେ ଥାଇପାରେ, that has been ଯେଟା କି ଆଗରୁ ହେଇଥିବ, ଆଣ୍ଡ ମେ ବି ଏଗେନ୍, କି ଏଇଟା ଆଉ ଥରେ ବି ହେଇଥାଇ ପାରିବ, ଆଗକୁ ମଧ୍ୟ ହବ। What ever the thing, କିଛି ବି ଭାବ ହେଇଥାଇପାରେ। ଦ ମେଡିଆନ ସାଙ୍ଗ, ମେଡିଆନ ହଉଛି ଆମର young girl, as if her song could have no ending, ତାର ଯୋଉ ଗୀତ ସେ ଗାଉଛି ସେ ଗୀତର କିଛି ଏଣ୍ଡିଂ ସରୁ ହିଁ ନାହିଁ, ଏଣ୍ଡିଂ ହିଁ ହଉନାହିଁ। I saw her singing at her work, ମୁଁ ତାର ଗୀତ ଶୁଣୁଛି ଆଉ ତାର କାମକୁ ଦେଖୁଛି। I saw her singing at her work, ତା କାମ କରୁଛି ଆଉ ସେ ଗୀତ ଗାଉଥିବାର ମୁଁ ଦେଖିଛି। And over the sickle bending, and over the sickle bending, sickle ହଉଛି ଦା, ଯୋଉ ଫସଲ କାଟନ୍ତି, ଦା ବା କାଚି କୁହନ୍ତି। ସିକେଲ ବେଣ୍ଡିଂ, ସେଇ ଦାକୁ ନେଇକି ସେ ତାର ଫସଲ କାଟୁଛି ଆଉ ଗୀତ ମନ ଇଚ୍ଛା ଗାଇ ଚାଲିଛି। I listened motionlessly and still, and as I mounted up the hill, the music in my heart I bore long after it was heard no more. କଣ କହିଲା? I listened motionlessly. Motionless ମାନେ କି ଆମେ ଗୋଟେ ଜାଗାରେ ପୁରା ଛିଡା ହେଇକି ରହିବା, ଥମକି ଯିବା, କୋଉଠୁ ଗୋଟେ ଇଞ୍ଚ ହଲିବା ନାହିଁ, ଆଣ୍ଡ ଷ୍ଟିଲ୍ ସ୍ଥିର ହେଇଯିବା। ତ ସେ ଗୀତ ଶୁଣିକି ମୁଁ ପୁରା ମୋସନଲେସ୍ ହେଇଯାଇଛି ଆଉ ସ୍ଥିର ହେଇଯାଇଛି। And as I mounted up the hill, ଆଉ ମୁଁ ପାହାଡ଼ ଉପରେ ଚଢି ଚଢି ଗଲି, the music in my heart I bore, ମୁଁ ସେ ଗୀତକୁ ମୋ ହୃଦୟ ମଧ୍ୟରେ ପୁରା ଦବେଇକି ରଖିଛି। Long after is heard no more, ବହୁତ ଦିନରୁ ମୁଁ ଏମିତି ଗୀତ କେବେ ଶୁଣି ନଥିଲି କି ଶୁଣିବି ବୋଲି ଆଶା ବି ରଖିନାହିଁ। ତ ଏଇ ଗୀତଟା ଥିଲା ଆକ୍ଚୁଆଲି କାହା ଉପରେ? ଆମର The Solitary Reaper. The Solitary Reaper, the solitary ହଉଛି ଏକାକୀ, ରିପର ହଉଛି ଫସଲ କଟାଳି। ତ ଦ ସଲିଟାରୀ ରିପର, ଏଠି କୋଉ ଜଣକର କଥା କୁହାହଉଛି? ଦ ସଲିଟାରୀ ରିପର ଏଠି କିଏ? ସେ ପାହାଡି ଝିଅ। ପାହାଡି ଝିଅ କଥା ଏଠି କୁହାଯାଇଛି। ସେ କେମିତି ଏକଲା ଏକାକୀ ସେ ଫସଲ କାଟୁଛି, ବାନ୍ଧୁଛି ଆଉ ମନ ମୁଗ୍ଧ କରି ଗୀତ ଗାଉଛି। ଆଉ ଏତେ ସୁନ୍ଦର ଗୀତ ଗାଉଛି ଯେ ଆମ ରାଇଟର, ଆମର ଯୋଉ ପୋଏଟ ଅଛନ୍ତି ୱିଲିୟମ ୱାର୍ଡସୱର୍ଥ, ତାଙ୍କର ମନକୁ ପାଇଯାଇଛି। ହଉ, thank you to all. ତ ପୋଏମଟା କେମିତି ଲାଗିଲା ସମସ୍ତେ ଲାଇକ୍ କମେଣ୍ଟ କରିକି ଜଣେଇଦେବେ। Thank you.